ବୈଠକ। ଏହା ପୂର୍ବରୁ ବସିଛି ଦଳର କୋର୍ କମିଟି ବୈଠକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ଚାଲିଛି। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହିତ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଏଥିରେ 21 ଲୋକସଭା କ୍ଷେତ୍ର ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ୱାରି ସ୍ଥିତିର ସମୀକ୍ଷା କରାଯାଉଥିବା ଜଣାପଡ଼ିଛି। ଏହା ସହିତ ନିର୍ବାଚନ ରୋଡମ୍ୟାପ୍ ପ୍ରସ୍ତୁତ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି। ବୈଠକରେ ଯୋଗଦେବା ପାଇଁ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜୟପାଲ ସିଂ ତୋମାର କହିଛନ୍ତି ଯେ ନିର୍ବାଚନ କମିଟିରେ ସବୁ ସିଟ୍ ନେଇ ଆଲୋଚନା ହେବ। ଦଳ ବିଧାନସଭା ଏବଂ ଲୋକସଭାରେ ଦୃଢ଼ତାର ସହିତ ଲଢ଼ିବ। ବରିଷ୍ଠ ନେତାମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସୁନ୍ଦରଗଡ଼ ସାଂସଦ ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଦଳର ଶୀର୍ଷ ନେତାମାନଙ୍କୁ ନେଇ କୋର୍ କମିଟିର ବୈଠକ ଆରମ୍ଭ ହୋଇଛି। ବିଜେପି କୋର୍ କମିଟି ବୈଠକ ଚାଲିଛି ଆଉ ଏ କୋର୍ କମିଟି ବୈଠକ ପରେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବର୍ତ୍ତମାନ ସମୟରେ ନିର୍ବାଚନ ମଣ୍ଡଳୀ ୱାରି ସ୍ଥିତିର ସମୀକ୍ଷା କରାଯାଉଛି। ତାପରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଯେଉଁ ପର୍ଯ୍ୟବେକ୍ଷକମାନେ ରହିଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ୱାରି, ସେମାନେ ନିଜ ନିଜର ରିପୋର୍ଟ ଦେଇଛନ୍ତି ଏବଂ ଏ ରିପୋର୍ଟ ଆଧାରରେ ନିର୍ବାଚନ ମଣ୍ଡଳୀ ୱାରି ଏକ ତାଲିକା ପ୍ରସ୍ତୁତ କରାଯାଉଛି। ଏପରିକି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରାର୍ଥୀ ଅଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ରାଷ୍ଟ୍ରୀୟ ମୁଖପାତ୍ର, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ଚାଲିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ।
ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ପ୍ରସ୍ତୁତ ଅଛି। ତୃଣମୂଳ ସ୍ତରରେ ଆମର ସଂଗଠନ ସୁଦୃଢ଼ ହେଇଛି। ଜନତାଙ୍କର ଶ୍ରଦ୍ଧା ମାନ୍ୟବର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ପ୍ରତି, ବିଚାରଧାରା ପ୍ରତି, ତାଙ୍କର ସୁଦକ୍ଷ ନେତୃତ୍ୱ ପ୍ରତି ଅଛି। ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ ଭାବରେ ଲଢ଼ିବା ପାଇଁ ତୟାର ହେଇକି ଅଛି। ଇଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଆଉ ଇଏ ପାଞ୍ଚଜଣିଆ ପାର୍ଟି ନୁହଁ ଯେ ଏଠି ହବ, ସେଥିରେ କିଛି ଅସୁବିଧା ନାହିଁ। ଆମ ଘରର ମୁରବୀ ଉପରେ ଆମର ଭରସା ଅଛି। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହବ, ବିଭିନ୍ନ ବିଷୟରେ ଚର୍ଚ୍ଚା ହୁଏ। ଆଉ ଦ୍ୱନ୍ଦ୍ୱରେ ଅଛନ୍ତି କାହିଁ ବାର୍ତ୍ତା ଯିବ? ଆମର କିଛି ଦ୍ୱନ୍ଦ୍ୱ ନାହିଁ।
ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବା ପାଇଁ କୋର୍ କମିଟିର ବୈଠକ ଚାଲିଛି। ଆମେ ଯେମିତି କହିଲୁ ଯେ ଲତା ଉସେଣ୍ଡି, ବିଜୟପାଲ ସିଂ ତୋମାର, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ବସନ୍ତ ପଣ୍ଡା, ବିଶେଶ୍ୱର ଟୁଡୁ, ସୁରେଶ ପୂଜାରୀ, ଜୁଏଲ ଓରାମ ସବୁ ଶୀର୍ଷ ନେତା ଯୋଗ ଦେଇଛନ୍ତି। କେନ୍ଦ୍ରୀୟ ନିର୍ବାଚନ ପ୍ରଭାରୀ ମଧ୍ୟ ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି। ସମ୍ବିତ ପାତ୍ର ଏବଂ ତାଙ୍କ ସହିତ ବାଲେଶ୍ୱର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ମୋଟାମୋଟି ଭାବରେ ଛାମୁଆ ନେତାମାନଙ୍କୁ ନେଇ ରାଜ୍ୟ ନିର୍ବାଚନ ସମ୍ପର୍କରେ ଏକ କୋର୍ କମିଟିର ବୈଠକ ବର୍ତ୍ତମାନ ସମୟରେ ଚାଲିଛି, ଯେଉଁଠି 147 ବିଧାନସଭା, 21 ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେଉଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର କ'ଣ ଅଛି ସ୍ଥିତି, ସେ ସମ୍ପର୍କରେ ଆଲୋଚନା ଚର୍ଚ୍ଚା ଜାରି ରହିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଥମେ କୋର୍ କମିଟିର ବୈଠକ ଚାଲିଛି ଆଉ ତାପରେ ନିର୍ବାଚନ ସଂକ୍ରାନ୍ତୀୟ ବା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ପାଇଁ ଅନ୍ୟ ଏକ ବୈଠକ ବସିବ। କେମିତି ରହିଛି ଏବେ କୋର୍ କମିଟି ବୈଠକ, କିଏ କିଏ ସବୁ ଯୋଗ ଦେଇଛନ୍ତି, କେତେ ସମୟ ହେଲା ଆରମ୍ଭ ହେଲାଣି, କେତେବେଳ ପର୍ଯ୍ୟନ୍ତ ଚାଲିବ, କ'ଣ ଅପଡେଟ୍?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ରୂପରେ ବର୍ତ୍ତମାନ ଯାହା ସୂଚନା ରହିଛି, କୋର କମିଟି ବୈଠକ ଆରମ୍ଭ ହୋଇସାରିଛି ଏବଂ କୋର କମିଟି ବୈଠକ ପରେ ରାଜ୍ୟ ନିର୍ବାଚନୀ କମିଟି ବୈଠକ ଆରମ୍ଭ ହେବ। ଏବଂ ଯେଉଁଭଳି ଭାବରେ କୋର କମିଟି ବୈଠକ ରହିଛି, କୋର କମିଟି ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି, ବିଜେପିର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି, ସାଂସଦଙ୍କ ମଧ୍ୟରେ ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ କୋର କମିଟି ବୈଠକ ଚାଲିଛି ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ନିର୍ବାଚନ ତାରିଖ ଆଜି ଅପରାହ୍ନରେ ଘୋଷଣା ହେବ। ତେବେ ଆଗାମୀ ନିର୍ବାଚନକୁ କିଭଳି ଭାବରେ ରାଜ୍ୟ ବିଜେପି କରିବ ବା ରାଜ୍ୟ ବିଜେପିର ରଣନୀତି କ'ଣ ରହିବ, କିଭଳି ଭାବରେ ଲୋକଙ୍କ ପାଖକୁ ଯିବ, କ'ଣ ରହିବ ନିର୍ବାଚନୀ ଇସ୍ତାହାରରେ କ'ଣ ରହିବ, ସେ ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ଏବଂ ଏହି କୋର କମିଟି ବୈଠକରେ ତୁଙ୍ଗ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଏହା ପରେ ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ବାଚନୀ କମିଟି ବୈଠକ ଆରମ୍ଭ ହେବ। ରାଜ୍ୟ ନିର୍ବାଚନୀ କମିଟି ବୈଠକରେ ନିଶ୍ଚିତ ରୂପରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଚର୍ଚ୍ଚା ଆଲୋଚନା କରାଯିବ। ପ୍ରାର୍ଥୀ ଚୟନ କଥାଠାରୁ ଆରମ୍ଭ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କେଉଁ ପ୍ରାର୍ଥୀ ଭଲ ହେବ, କେଉଁ ପ୍ରାର୍ଥୀ ଉତ୍ତମ ହେବ କେଉଁ ସ୍ଥାନ ପାଇଁ, ତାହା ମଧ୍ୟ ଚର୍ଚ୍ଚା ଆଲୋଚନା କରାଯିବ। ଆପଣ ଜାଣିଛନ୍ତି ଯେ ମାର୍ଚ୍ଚ 3 ତାରିଖ ସୁଦ୍ଧା ସମସ୍ତ ପର୍ଯ୍ୟବେକ୍ଷକମାନଙ୍କୁ କୁହାଯାଇଥିଲା ରିପୋର୍ଟ ଦେବାକୁ। ପୂର୍ବରୁ ଯେଉଁଭଳି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଥିଲେ ସମସ୍ତ 147 ବିଧାନସଭା ଏବଂ 21 ଲୋକସଭା ଲାଗି, ତାର ରିପୋର୍ଟ ମଧ୍ୟ ତାଙ୍କର ହସ୍ତଗତ ହୋଇଛି। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ପ୍ରାର୍ଥୀଙ୍କ ନାଁ ଚୟନ କରାଯିବ ଏବଂ ଏଇ ଯେଉଁ ରିପୋର୍ଟ ରହିବ, ଏଇ ରିପୋର୍ଟ କେନ୍ଦ୍ରୀୟ ବିଜେପିକୁ ପଠାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନୀ ତାରିଖ ଘୋଷଣା ହେବ, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାର୍ଥୀଙ୍କ ନାଁ କେନ୍ଦ୍ରୀୟ କମିଟି ଘୋଷଣା କରିବ। ତେଣୁ ନିଶ୍ଚିତ ରୂପରେ ଆଜି ରାଜ୍ୟ ବିଜେପିର ଦୁଇ ଦୁଇଟି ବଡ଼ ବୈଠକ ରହୁଛି, ଯାହାକି ଆଗାମୀ ନିର୍ବାଚନ ପାଇଁ ବେଶ ଗୁରୁତ୍ୱ ବହନ କରିବ। ତେବେ ଆଉ କିଛି ସମୟ ମଧ୍ୟରେ ଯାହାକି କୁହାଯାଉଛି, ଯେତେବେଳେ ପ୍ରଥମେ କୋର କମିଟି ବୈଠକ ଶେଷ ହେବ, ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ବାଚନ କମିଟି ଆରମ୍ଭ ହେବ। ସେଇ ତାର ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାର ସୂଚନା ରହିଛି। ଏବଂ ସେହି ସାମ୍ବାଦିକ ସମ୍ମିଳନୀରେ କ'ଣ ରହିଛି ରୂପରେଖ, କୋର କମିଟିର କ'ଣ ରହିଛି ରୂପରେଖ, ଆଗାମୀ ସମୟରେ ଆଗାମୀ ଦିନରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିବ ରାଜ୍ୟ ବିଜେପି, କିଭଳି ଭାବରେ ଲୋକମାନଙ୍କ ପାଖକୁ ଯିବ ଏବଂ ସବୁଠାରୁ ବଡ଼ କଥା ରହିବ ଇସ୍ତହାର, ନିର୍ବାଚନୀ ଇସ୍ତହାର କ'ଣ ରହିବ, ନିର୍ବାଚନରେ କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବ, ତାହା ମଧ୍ୟ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି କୋର କମିଟିରେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଏହି କୋର କମିଟି ଏବଂ ରାଜ୍ୟ ନିର୍ବାଚନ କମିଟି ଉଭୟ କମିଟିର ବୈଠକ ଶେଷ ହେବ, ତାପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି, ସେଥିରେ ସ୍ପଷ୍ଟ ରହିବ ଯେ ଆଗାମୀ ରଣନୀତି ରାଜ୍ୟ ବିଜେପିର କ'ଣ ରହିବ। ତେଣୁ ନିଶ୍ଚିତ ରୂପରେ ଆଜି ରାଜ୍ୟ ବିଜେପିର ଦୁଇଟି ବଡ଼ ବଡ଼ ବୈଠକ ରହିଛି ଏବଂ ବୈଠକରେ କ'ଣ ନିଷ୍ପତ୍ତି ରହୁଛି, ତାହା ଆଗାମୀ ନିର୍ବାଚନରେ କ'ଣ ରହିବ ବିଜେପିର, ରାଜ୍ୟ ବିଜେପିର ରଣନୀତି କ'ଣ ହେବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ଆସି କିଛି ସମୟ ତଳେ ପହଞ୍ଚିଥିଲେ। ଆମେ ଭୃଗୁବକ୍ସି ପାତ୍ର ଆସିଛନ୍ତି। ଆମେ ଦେଖିବା ପାଇଁ ପାଉଛୁ ଯେ ରାଜ୍ୟ ବିଜେପିର ପ୍ରାୟତଃ ସବୁ ବଡ଼ ନେତା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ବିଜେପି ପାଇଁ ଯେ ପ୍ରଥମେ କୋର କମିଟିରେ ପ୍ରତି ନିର୍ବାଚନ ମଣ୍ଡଳୀୱାରୀ ସ୍ଥିତିର ସମୀକ୍ଷା କରାଯିବ ଯେ ବିଜେପିର ସ୍ଥିତି କ'ଣ ଅଛି, କ'ଣ କରିବା ପାଇଁ ପଡ଼ିବ, ଗତ କିଛି ଦିନ ଭିତରେ ସଂଗଠନକୁ କେତେ ସୁଦୃଢ଼ କରାଯାଇପାରିଛି, ୟା ପଛରେ କେଉଁ କେଉଁମାନେ ଉଦ୍ୟମ କରିଛନ୍ତି ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆଉ ଗୋଟିଏ ବୈଠକ ଅଛି ନିର୍ବାଚନ ସମ୍ପର୍କିତ, ସେଥିରେ ସ୍ପଷ୍ଟ ହେବ ଯେ ତାଲିକା ତିଆରି କରାଯିବ ଯେ କେଉଁ ନିର୍ବାଚନ ମଣ୍ଡଳୀରୁ କାହାଙ୍କୁ ପ୍ରାର୍ଥୀ କରାଯିବ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ଦାବିଦାର ଯଦି ଅଛନ୍ତି, ତାହେଲେ ଏକାଧିକ ବା 2, 3, 4 ଏମିତି ପ୍ରାର୍ଥୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ଏପରିକି ସର୍ଟଲିଷ୍ଟ କରାଯିବ ବୋଲି କୁହାଯାଉଛି ଯେ ପ୍ରାୟ ପ୍ରତି ନିର୍ବାଚନରେ ଗୋଟିଏ ତାଲିକା ସର୍ଟଲିଷ୍ଟ କରାଯାଏ। ଯଦି 3, 4 ଜଣ ଆଶାୟୀ ଅଛନ୍ତି, ତାହେଲେ କେଉଁ ଜଣେ ବା 2 ଜଣ ସର୍ବାଧିକ ପସନ୍ଦର ଯୋଗ୍ୟତମ ବ୍ୟକ୍ତି, ସେମାନଙ୍କ ସମ୍ପର୍କରେ କିଛି ଉଲ୍ଲେଖ ସହିତ କେନ୍ଦ୍ରକୁ ପଠାଯିବ। ଜାତୀୟ ଦଳ, ତେଣୁ କେନ୍ଦ୍ର ନିଷ୍ପତ୍ତି ନେବ ଯେ କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ ଲୋକସଭା ପାଇଁ, ବିଧାନସଭା ପାଇଁ। ଗତ ନିର୍ବାଚନରେ ଆମେ ଦେଖିଥିଲୁ 2019ରେ 8ଟି ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେପି ବିଜୟ ଲାଭ କରିଥିଲା ଏବଂ 23ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲା। କଂଗ୍ରେସକୁ ଠେଲି ଦେଇ ମୁଖ୍ୟ ବିରୋଧୀ ଦଳର ଆସନ ପାଇଥିଲା ବିଜେପି। ଏଥର କିନ୍ତୁ ଆଉ ପଦେ ଆଗକୁ ଯାଇ ସରକାର ଗଢ଼ିବା ପାଇଁ ବିଜେପି ଲକ୍ଷ୍ୟ ରଖୁଛି। ଦେଖିବାର କଥା ଏହା ସଫଳ ହୋଇପାରିବ କି ନାହିଁ।